ପୀଠରେ ରଜ ମହୋତ୍ସବ। ଭାରତ ମସଲା ଓ କଟକ ସଦର ବିକାଶ ମଞ୍ଚର ମିଳିତ ଆନୁକୂଲ୍ୟରେ କୁଲେଇସୁଣି ପୀଠରେ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ବିକାଶ ମଞ୍ଚର ସଭାପତି ସୁବୋଧ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବିଜେଡି ନେତା ପ୍ରଫୁଲ୍ଲ କୁମାର ସିଂ, ସମର ବେହେରା, ରଜନୀକାନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ମହାଳି, ପୂର୍ବତନ ଜିଲ୍ଲା ପରିଷଦ ଝିନୁ ବେହେରା, ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବସୁନ୍ଧରାର ପରିଚାଳିକା ଅର୍ଚ୍ଚନା ମହାନ୍ତି, ଦିନେଶ ଗୁପ୍ତା, ବିକ୍ରମ ଆଚାର୍ଯ୍ୟ, ରବିନାରାୟଣ ଦାସ, ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ଅଶୋକ ପଟ୍ଟନାୟକ, ସନ୍ତୋଷ ପତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ନିରଞ୍ଜନ ପରିଡ଼ା, ରାଜୀବ ବେହୁରା, ଲୋଚନ ପରିଡ଼ା, ସଞ୍ଜୀବ ବେହୁରା, କିଶୋର ହରି ପ୍ରମୁଖ ପରିଚାଳନା କରିଥିବା ବେଳେ ଅଥଙ୍ଗା ଗ୍ରାମର ମୁରବୀ ଓ ଯୁବକମାନେ ସହଯୋଗ କରିଥିଲେ। ନୃତ୍ୟରେ ରୁଦ୍ରାଣୀ ପ୍ରିୟଦର୍ଶିନୀ ପୁରସ୍କୃତ ହୋଇଥିଲେ। ଶେଷରେ ଶିକ୍ଷାବିତ୍ ଚୈତନ୍ୟ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ରଜ ଉତ୍ସବ ହେଲା ଆମର ଗଣପର୍ବ ଓଡ଼ିଶାର। ଇଏ ଏକ କୃଷିଭିତ୍ତିକ ପର୍ବ। ଆକୁ କଟକ ସଦର ବିକାଶ ମଞ୍ଚ ମହାସମାରୋହରେ ଏଠି କୁଲେଇଶୁଣିରେ ପାଳନ କରୁଛି। 2 ଦିନ ଧରି ଏ କାର୍ଯ୍ୟକ୍ରମ, ଏଠି ସମସ୍ତ କାର୍ଯ୍ୟକ୍ରମ ଏଠାରେ ସେମାନେ ହାତକୁ ନେଇଛନ୍ତି। ପିଲାମାନଙ୍କୁ ଦୋଳି ଖେଳିବାଠୁ ଆରମ୍ଭ କରି, ଚିତା ପ୍ରତିଯୋଗିତାଠୁ ଆରମ୍ଭ କରି, ପିଠା ପ୍ରତିଯୋଗିତାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ସେ ହାତକୁ ନେଇଛି। ତେଣୁ ମୁଁ ଧନ୍ୟବାଦ ଦେବି କଟକ ସଦର ବିକାଶ ମଞ୍ଚକୁ, ଏଭଳି ଏକ ପର୍ବକୁ ସେ ମହାସମାରୋହରେ ପାଳନ।
ଆମେମାନେ ବହୁତ ଖୁସି, ଆବଶ୍ୟକରୁ ଅଧିକା ବି ଖୁସି ହେଇଛୁ। ଏଠି ମାଆମାନେ, ଭଉଣୀମାନେ, ମାଉସୀମାନେ ଆସିକି ତାଙ୍କ ରଜ ପର୍ବଟାକୁ ଏନ୍ଜୟ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଯେ କଟକ ସଦର ବିକାଶ ମଞ୍ଚ ତରଫରୁ ଏ ଯେଉଁ ପ୍ଲାଟଫର୍ମଟା ଆମେ ମା କୁଲେଇଶୁଣି ମନ୍ଦିରଙ୍କ ପ୍ରାଙ୍ଗଣରେ କଲୁ, ଏଠି ଆମର ମା ଭଉଣୀମାନେ ଫୁଲ୍ ଆଜି ଏନ୍ଜୟ କରିଛନ୍ତି, ଉପଭୋଗ କରିଛନ୍ତି, ରଜର ମୌଜ କରିଛନ୍ତି। ଏଠି ଦୋଳି ଖେଳରେ ଆମେ ପ୍ରବନ୍ଧନ କରିଛୁ, ନାଚ ଗୀତ, ପୁଚି କମ୍ପିଟିସନ୍ ଆଉ ମ୍ୟୁଜିକ୍ ଚେୟାରରେ ବି କମ୍ପିଟିସନ୍ କରିଛୁ। ଛୋଟ ଛୋଟ ଝିଅ, ବଡ଼ ଝିଅ, ମଝିଆ ଝିଅ ସମସ୍ତେ ମଜା ନେଇଛନ୍ତି। ତ it was a day of the ladies. ଆମର ଓଡ଼ିଆ ପରମ୍ପରାରେ ନାରୀ ହେଉଛି ମାତୃ। ଆମେ ତାଙ୍କୁ ସେପାରେଟ୍ ଦେଉଛୁ, ପ୍ରାଧାନ୍ୟ ଦେଉଛୁ। We care for our moms. ଆମେ ଆମର ମା ଭଉଣୀଙ୍କ ପ୍ରତି ଆମେ ଯଥେଷ୍ଟ ସତର୍କ ହେଉଛୁ, କେୟାରଫୁଲ୍ ହେଉଛୁ। ତା'ର ନିଦର୍ଶନ ଏଇଗୁଡ଼ାକ।
କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।